ପାଖେଇ ଆଉଛି ମତଦାନ ସମୟ। ବର୍ତ୍ତମାନ ପ୍ରାର୍ଥୀମାନେ ଘରକୁ ଘର ବୁଲି ଶେଷ ପର୍ଯ୍ୟାୟରେ ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ରହିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ପଞ୍ଚାୟତରେ। ଏଠି ସରପଞ୍ଚ ପ୍ରାର୍ଥୀ ଯିଏ ହୋଇଛନ୍ତି ଅଜିତ ରାଉଳ, ବର୍ତ୍ତମାନ ଘରକୁ ଘର ବୁଲି ସାହି ସାହିରେ ନିଜର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଆମେ ପଚାରିବା, ସିଧାସଳଖ ଆଲୋଚନା କରିବା, କ'ଣ କହିବେ, କ'ଣ ଲକ୍ଷ୍ୟ ରଖିଛନ୍ତି, କିପରି ପଞ୍ଚାୟତ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୋ ପଞ୍ଚାୟତ କେଉଁଭଳି ଭାବରେ ଦୁର୍ନୀତି ମୁକ୍ତ ହେବ ଏବଂ ଆଦର୍ଶ ପଞ୍ଚାୟତ ହେବ, ତାହା ମୋର ପ୍ରଥମ ଲକ୍ଷ୍ୟ। ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ କେଉଁଭଳି ଭାବରେ ଲୋକାଭିମୁଖ ହେବ, ତାହା ମୋର ପ୍ରଥମ ଉଦ୍ଦେଶ୍ୟ।
ଅନ୍ୟପଟେ କ'ଣ କହିବେ, ଉଭୟ ସରକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ବେଶ ଗୁରୁତ୍ୱ ଦିଅନ୍ତି। ଆପଣ କେତେ ଗୁରୁତ୍ୱ ଦେବେ? ଆପଣଙ୍କ ପଞ୍ଚାୟତରେ କେତେ ଉନ୍ନତ ରହିଛି ଏବଂ କେତେ ଉନ୍ନତି କରିବେ?
ଆଜ୍ଞା, ନିହାତି ରାଜ୍ୟ ସରକାରଙ୍କର ଯେଉଁ ଉଚିତ ମାନ ପଦକ୍ଷେପ, ଯେଉଁ ସ୍ମାର୍ଟ ସ୍କୁଲ ହେଇଛି, ସେଇଟା ଆମ ପଞ୍ଚାୟତ ବି ଇନଭଲ୍ଭ ହେବ ବୋଲି ମୁଁ ଶୁଣାଯାଉଥିଲା, BDO sir କହୁଥିଲେ। ସେଇଟା ଅତ୍ୟନ୍ତ ଆବଶ୍ୟକ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବି। ଏବଂ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ, ତାହା ଏବେ ଯେଉଁ ରାଜ୍ୟ ସରକାର ଯେଉଁ BSKY card ଯେଉଁ ଲୋକାଭିମୁଖ କଲେ, ତାହା ବହୁତ ବଡ଼ ଭଲ ପଦକ୍ଷେପ। ତାହା କେଉଁଭଳି ଭାବରେ ସାଧାରଣ ଲୋକାଭିମୁଖୀ ହେବ, ତାହା ମୋର ପ୍ରଥମ କର୍ତ୍ତବ୍ୟ।
କ'ଣ କହିବେ, ପ୍ରତି ପଞ୍ଚାୟତରେ ସମସ୍ୟା ରହିଥାଏ ଏବଂ ପ୍ରତି ବର୍ଷକୁ ଥରେ ମଧ୍ୟ ସମସ୍ୟା ବଢ଼ି ବି ଥାଏ, ଏବଂ କ'ଣ କ'ଣ ସମସ୍ୟା ବର୍ତ୍ତମାନ ରହିଛି ଏବଂ ପ୍ରାର୍ଥୀମାନେ ଯେହେତୁ ଆସୁଛନ୍ତି, କ'ଣ ଆପଣ ଆଲୋଚନା କରିବେ?
ଆଜ୍ଞା, ସମସ୍ୟା ତ ବହୁଳ ଭାବରେ ଆମ ପଞ୍ଚାୟତରେ ଅଛି। ରାସ୍ତାଘାଟ ଅଛି, କିନ୍ତୁ ରାସ୍ତାଘାଟରେ ଡ୍ରେନିଂ ସିଷ୍ଟମ୍ ନାହିଁ, ପାଣିର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଆଦର୍ଶ ସ୍କୁଲ, ଜଳାଶୟ ସୁବିଧା ନାହିଁ। ତେଣୁକରି ଏଗୁଡ଼ାକ ସବୁ କରାଯିବ। ଏବଂ ଲୋକଙ୍କର ଯେଉଁ ଛୋଟ ଛୋଟ ଅଭିଯୋଗ ଅଛି, ଯେଉଁ BPL card, ଯେଉଁ ରାସନ କାର୍ଡ଼, ଯେଉଁ ଚାଉଳ, ଯେଉଁ ସରକାର ଆମର ମାନନୀୟ ନବୀନ ପଟ୍ଟନାୟକ ଯେଉଁ ଚାଉଳ ଆମକୁ ସବୁ ଆମର ଗରିବ ଭାଇ ଭଉଣୀଙ୍କୁ ଦେଉଛନ୍ତି, BPL APL ସବୁ ଦେଉଛନ୍ତି, ସେମାନଙ୍କୁ ଉପଯୁକ୍ତ ଭାବରେ କାହାକୁ ମିଳୁଛି, କାହାକୁ ମିଳୁନି, ବିତରଣ ହେଉନି, କେବେ କାହାର ନାଁ କଟିଯାଉଛି। ସେମାନଙ୍କର ଅଭିଯୋଗ, ସେମାନଙ୍କ ପ୍ରତି ଗୁରୁତ୍ୱ ଯିବ ଏବଂ ସମସ୍ତଙ୍କର ବିକାଶ କରାଯିବ। ବିକାଶ ପାଇଁ ତ ସିଏ ସବୁ ଯୋଜନା କରୁଛନ୍ତି ନା।
ସମସ୍ତଙ୍କର ବିକାଶ କରାଯିବ। କ'ଣ କହିବେ, ଯୁବପିଢ଼ିଙ୍କର ଭୂମିକା ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ, ଗୋଟେ ପ୍ରାର୍ଥୀ ଜିତିବାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଆପଣ ଚଳିତ ଥର ନିଜ ପଞ୍ଚାୟତର ପ୍ରତିନିଧି ଦାୟିତ୍ୱ କିପରି ଚୟନ କରିବେ?
ଏଥର ତ ଆମର ସାନ ଭାଇ ଯେ ଅଜିତ ରାଉଳ ସେ ଅଛନ୍ତି, ସେ ଆମର ପୁରା ବିଶ୍ୱାସ ଅଛି ଯେ ସିଏ ଆମ ପଞ୍ଚାୟତକୁ ପୁରାପୁରି ଉନ୍ନତମାନର କରିବେ, ଆଉ ଯେଉଁମାନେ ବି ଯୁବପିଢ଼ି ଅଛନ୍ତି ସେମାନଙ୍କୁ ବି ରାସ୍ତା ଦେଖାଇବେ ଆଉ ଭଲ ପୁରାପୁରି କାମ କରିବେ ବୋଲି। ଆଉ ବାକି ତ ମୁଖ୍ୟମନ୍ତ୍ରୀ ଆମର ସବୁ ଯୋଜନା କରିଛନ୍ତି, ଆମେ ପୁରା ଚେଷ୍ଟା କରିବୁ ଯେ ସବୁ ପ୍ରକାର ଯୋଜନା ଯେମିତି ସାକାର ହେଉ, ଯାହା ସେ ରାସ୍ତାଘାଟ ହେଉ କିମ୍ବା ପରିମଳ ବ୍ୟବସ୍ଥା ହେଉ, ଯାହା ବି ଅଛି, କିମ୍ବା BHKY card ହେଉ, ସବୁଗୁଡ଼ାକ ଆମେ ପୁରା ଚେଷ୍ଟା କରିବୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି।
କ'ଣ କହିବେ, କିପରି ପ୍ରାର୍ଥୀ ଚୟନ କରିବେ ଚଳିତ ଥର ନିର୍ବାଚନରେ?
ଦେଖନ୍ତୁ ଆଜ୍ଞା, ଫାର୍ଷ୍ଟ ଥିଙ୍ଗ ହେଲା ଆମର ପଞ୍ଚାୟତର ଯେଉଁ ବି ଗ୍ରାମବାସୀ ବୃନ୍ଦ ଅଛନ୍ତି, ସେମାନଙ୍କର ବିଶ୍ୱାସ ଅଛି ଯେ ଆମର ଅଜିତ ଭାଇ ଯେଉଁ ଆଜି ଯେଉଁ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ଜଣେ ଶିକ୍ଷିତ ବ୍ୟକ୍ତି ଆଉ ଜଣେ ସମାଜସେବୀ ହିସାବରେ ଲୋକମାନଙ୍କର ଆଶା ଅଛି ଯେ ସେ ସରପଞ୍ଚ ପ୍ରାର୍ଥୀ ଜିତିବା ପରେ ଆମ ଗ୍ରାମ ପାଇଁ ଆଉ ପଞ୍ଚାୟତବାସୀଙ୍କ ପାଇଁ ସବୁ କିଛି ଗୋଟେ ମାନେ ଯାହା ସବୁ ମୌଳିକ ଯୋଜନା ଅଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସରକାରଙ୍କର, ତା ସବୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଗୋଟେ କଥା ଆଜ୍ଞା, ଆମେ ବୁଲିକି ଦେଖିଲୁ, ମାନେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଯେଉଁମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜର ଭତ୍ତା ପାଇବା ପାଇଁ ବୋଲି ତାଙ୍କୁ ଯିବାକୁ ପଡ଼ୁଥିଲା। ବଟ୍ ଏବେ କ'ଣ ହେବ, ମାନେ ଆମର ଅଜିତ ଭାଇ ତାଙ୍କୁ ନିଜେ କହିକି ଆସୁଛନ୍ତି ଯେ ଆପଣଙ୍କୁ ଯାଇକି କେଉଁଠିକି ଯିବାକୁ ପଡ଼ିବନି, ଆପଣଙ୍କ ପାଖକୁ ଆସିକି ପଇସା ପହଞ୍ଚିବ। ଏତିକି ଆମେ ଲୋକମାନଙ୍କର ଏତିକି ମାନେ ବିଶ୍ୱାସ ଅଛି ଯେ ଅଜିତ ଭାଇ ସରପଞ୍ଚ ହେଲେ ଆଗାମୀ 5 ବର୍ଷ ପାଇଁ ସେମାନେ ଆରାମରେ ନିଜର ଜୀବିକା ଯାପନ ମେଣ୍ଟେନ୍ କରିକି ରହିପାରିବେ।
ନିଶ୍ଚିତ ଭାବେ ଯଦି ନିର୍ବାଚିତ ହେବେ, ଲୋକଙ୍କ ନିକଟକୁ ଯୋଜନା ଆଣି ପହଞ୍ଚାଇବେ, ଲୋକଙ୍କୁ ବାରମ୍ବାର କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଏବଂ ପଞ୍ଚାୟତର ବିକାଶକୁ ମୁଖ୍ୟ ଲକ୍ଷ୍ୟ ଦେବେ, ଲୋକଙ୍କ ସହ ରହି କାମ କରିବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।